ଆଉ କେଉଁଠି ନୁହେଁ, ସଚିବାଳୟରେ ଚାଲିଲା ନଗ୍ନ ଭିଡ଼ିଓ, ତାହା ପୁଣି ବୈଠକ ଜାରି ରହିଥିବା ବେଳେ। ଏମିତି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି ଜୟପୁର ସ୍ଥିତ ରାଜସ୍ଥାନର ସଚିବାଳୟରେ। ଘଟଣା ହେଉଛି ଏମିତି, ରାଜସ୍ଥାନ ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଏକ ବୈଠକ ଚାଲିଥିବା ବେଳେ ସ୍କ୍ରିନ୍ ଉପରେ ଚାଲିଥିଲା ପର୍ନ ଭିଡ଼ିଓ। ଗତ ସୋମବାର ରାଜସ୍ଥାନ ସଚିବାଳୟର ଏନ୍ଆଇସି ରୁମ୍ରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ସଚିବ ମୁଗ୍ଧା ସିହ୍ନା ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ କରୁଥିଲେ ବୈଠକ। ଏଥିରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସବୁ ଜିଲ୍ଲାର ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ବୈଠକରେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ମଧ୍ୟ ଚାଲିଥିଲା। କିନ୍ତୁ ଏତିକି ବେଳେ ସ୍କ୍ରିନ୍ ଉପରେ ହଠାତ୍ ଚାଲିଥିଲା ନଗ୍ନ ବା ଅଶ୍ଳୀଳ ଭିଡ଼ିଓ, ଯେଉଁଥିରେ ହତଚକିତ ହୋଇଯାଇଥିଲେ ସମସ୍ତେ। ଯେହେତୁ ସଚିବ ନିଜେ ଜଣେ ମହିଳା ଏବଂ ଭିଡ଼ିଓ କନଫରେନ୍ସିଂରେ ଯୋଡ଼ି ହୋଇଥିବା ରାଜ୍ୟର ସବୁ ଜିଲ୍ଲାର ଅଧିକାରୀମାନଙ୍କ ମଧ୍ୟରେ ବି ଅନେକ ମହିଳା ରହିଥିଲେ, ତେଣୁ ଏକ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହୋଇଥିଲା। କାରଣ କିଛି ସମୟ ଧରି ଏହି ନଗ୍ନ ଭିଡ଼ିଓ ସ୍କ୍ରିନ୍ ଉପରେ ଚାଲିଥିଲା। ହଠାତ୍ କେହି କିଛି ବୁଝିବା ପୂର୍ବରୁ ଏହି ଭିଡ଼ିଓଟି ସ୍କ୍ରିନ୍ ଉପରେ ଚାଲିଥିଲା। ତେବେ ପରେ ଏହାକୁ ବନ୍ଦ କରି ଦିଆଯାଇଥିଲା। କୁହାଯାଉଛି ଯେ ବୈଠକରେ ଜଣେ ବ୍ୟକ୍ତି ଲାପଟପ୍ ଚଳାଉଥିଲେ। ଏଥିରେ ହଠାତ୍ ଏକ ପପ୍ ବିଜ୍ଞାପନ ଆସିଥିଲା। ସେ ଭୁଲରେ ତା ଉପରେ କ୍ଲିକ୍ କରିଦେଇଥିଲେ। ଫଳରେ ଏକ ପର୍ନ ସାଇଟ୍ ଖୋଲି ଯାଇଥିଲା, ଯେଉଁଥିପାଇଁ ନଗ୍ନ ଭିଡ଼ିଓ ଚାଲିଥିଲା ସ୍କ୍ରିନ୍ ଉପରେ ଏବଂ ସ୍କ୍ରିନ୍ ଉପରୁ ମୁହଁ ଫେରାଇ ନେଇଥିଲେ ଉପସ୍ଥିତ ଥିବା ମହିଳା ଅଧିକାରୀମାନେ। ତେବେ ଏଥିପାଇଁ ବିଭାଗୀୟ ଅଧିକାରୀମାନେ ସମାଲୋଚନାର ଶିକାର ହୋଇଛନ୍ତି ଏବଂ କାହିଁକି ଓ କେଉଁ ପରିସ୍ଥିତିରେ ମିଟିଂ ଚାଲିଥିବା ବେଳେ ସ୍କ୍ରିନ୍ ଉପରେ ପର୍ନ ଭିଡ଼ିଓ ବା ନଗ୍ନ ଭିଡ଼ିଓ ଚାଲିଥିଲା, ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। Bureau report, DTV Odia.